ଏ ପାନଟା ମୋର, କାହାରିକୁ ମୁଁ ଦେବିନି। ଆଉ କିଏ ମାଗିବା ଆଗରୁ ଯାଏ ଲୋ, ଜଲ୍ଦି ଜଲ୍ଦି ପାଟିରେ ମାରିଦେ, କାହିଁକି ନା ବହୁତ ଚାଲାକ। ଚାଲିଲି ପୁଣି ରଜ ଦୋଳି ଝୁଲିବାକୁ, ନହେଲେ କିଏ ମଧ୍ୟ ସେଠି ବସି ପଡ଼ିବ। ବସିକି ଝୁଲି ଝୁଲି ପାନ କିଲୋଟେ ପକେଇ ଦେଇକି କେତେଟା ରିଲ୍ସ ବନେଇଦେଲି, ବହୁତ ହି ବଢ଼ିଆ ଲାଗିଲା। ରଜରେ ପୁଣି ପାନ ଖିଲ ପଡ଼ିକି ଝୁଲିବାର ମଜା କିଛି ନିଆରା ଥାଏ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ଆଶା ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ତ ଦେଖିପାରୁଥିବେ ଏଠି ପୋଡ଼ ପିଠାର ପ୍ରସ୍ତୁତି ଚାଲିଛି, ପୁଣି ଦୋଳିରେ ଝୁଲିବା ଷ୍ଟାର୍ଟ ହେଇଗଲାଣି। ମାନେ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ଏଇସବୁ ଆପଣମାନେ ଯେଉଁ ଦେଖୁଛନ୍ତି, ଇଏ ଥିଲା ପହିଲି ରଜର ପୂର୍ବର ପ୍ରସ୍ତୁତି। ଏଠି ମୁଁ ପିଠା ରଜ ପୂର୍ବରୁ ହିଁ ପ୍ରସ୍ତୁତ କରିଦେଇଥିଲି। ଏଠି ଦେଖିପାରୁଥିବେ ବହୁତ ହି ସୁନ୍ଦର ଦେଖାଯାଉଛି ବିରି ଚାଉଳରେ ପ୍ରସ୍ତୁତ ପୋଡ଼ପିଠା, ଆଉ ଏଇଟା ହେଉଛି ଚାଉଳ ଚୂନରେ ପ୍ରସ୍ତୁତ ପୋଡ଼ପିଠା। ଦୁଇଟି ଯାକ ଦେଖିପାରୁଥିବେ ବହୁତ ହି ବଢ଼ିଆ ଆଉ ସ୍ପଞ୍ଜି ହେଇଛି। ତ ରଜ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏଠି ମୁଁ ହାତରେ ମଧ୍ୟ ମେହେନ୍ଦୀକୁ ଲଗେଇ ଦେଇଛି ଏଇଭଳି ଭାବରେ। ତ ମେହେନ୍ଦୀ ଡିଜାଇନଟା କେମିତି ଲାଗୁଛି ନିହାତି ଭାବେ କମେଣ୍ଟରେ ଜଣାଇବେ, ଆଉ ଆପଣମାନେ ମଧ୍ୟ ଲଗେଇଛନ୍ତି କି ନାହିଁ କହିବେ। କାହିଁକି ନା ଗାଁରେ ତ ଝିଅ ବୋହୂ ସମସ୍ତେ ମେହେନ୍ଦୀ, ଅଳତା ଆଉ ସଜବାଜ ହୋଇ ବୁଲିଥାନ୍ତି। ତ ଦେଖନ୍ତୁ, ପହିଲି ରଜରେ ହିଁ ଚାଲିଲୁ ଆମେ କୁଆଡ଼େ। ରାସ୍ତାର ଉଭୟ ପାର୍ଶ୍ୱକୁ ଦେଖନ୍ତୁ, ବହୁତ ହି ସୁନ୍ଦର ଘାଟି ରାସ୍ତାକୁ ଅତିକ୍ରମ କରି ଆମେ ଚାଲିଲୁ କୁଆଡ଼େ। ତ ରଜର ସେଲିବ୍ରେସନ୍ କରିବା ପାଇଁ ଆମେ ଚାଲିଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ମୋର ମଝିଆ ଦିଅର ଆଉ ଯା ରୁହନ୍ତି। ଦେଖନ୍ତୁ, ହୋମ୍ ଟୁର୍ଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଏ ପାଲଟା ସବୁବେଳେ ରଖୁଛୁ। ଆଉ ସେଇ ଭିତରେ ପଶିକି ରହିଯାଉଥିଲେ, ତେଣୁକରି ସେଥିରେ କପଡ଼ା ପକେଇଛି।
ଏଇଟା ଦେଖିପାରୁଥିବେ ଡାଇନିଂ ହଲ୍ଟା।
କୋଉଥିରେ?
ଏଇଠି ମୋର ମଝିଆ ଦିଅର ବସିଛନ୍ତି, ତା ସହିତ ହଜବେଣ୍ଡ ମଧ୍ୟ ଅଛନ୍ତି।
ଏଇ ଭିତରେ ପଶିଯାଉଛି, କପଡ଼ା
ଏଇଠି ମୋର ଯା। ତ ଦେଖିପାରୁଥିବେ ଘରଟା, ଏଇଟା ହେଉଛି ଠାକୁର ଘର।
ଚିମିନି ପାଇପ୍
ବହୁତ ହି ସୁନ୍ଦର ଭାବରେ ମୋ ଯା ଘରର ଡେକୋରେସନ୍ କରିଛି, ବହୁତ ହି ଭଲ ଲାଗୁଛି, ଦେଖିପାରୁଥିବେ।
ଲାଇଟ୍ଟା ଲଗାଉନ, ଲାଇଟ୍ଟା ଲଗେଇ ସବୁ ଜାଗାରେ।
ଆଉ ଏଇ ରୁମ୍ଟା ଦେଖିପାରୁଥିବେ, ଇଏ ହେଉଛି ଡ୍ରଇଂ ରୁମ୍।
ମାଟି ପଡ଼ା ସେ ତାଙ୍କର କାମ ଚାଲିଛି।
ଆପଣମାନଙ୍କୁ ଏଇ ଘରର ଫ୍ରଣ୍ଟଟା ଦେଖାଉଛି, ଦେଖନ୍ତୁ ବହୁତ ହି ସୁନ୍ଦର ଲାଗୁଛି। ଆଉ ବାଲକୋନିରେ ବହୁତ ହି ସୁନ୍ଦର ଭାବରେ ବଢ଼ିଆ ପବନ ହେଉଛି। ତ ଏଇଠି ମନ ହୁଏନି ସେ ଜାଗାକୁ ଛାଡ଼ିକି ଯିବା ପାଇଁ। ତ ମଦନପୁରରେ ଦେଖନ୍ତୁ ରଜ ମହୋତ୍ସବ ପାଇଁ କିଛି ବ୍ୟବସ୍ଥା କରିଛନ୍ତି। ଏଇଭଳି ଭାବରେ ପଡ଼ିଆରେ ବିଭିନ୍ନ ପ୍ରକାର ଷ୍ଟଲ୍ ଆଉ ଖାଇବା ଜିନିଷ ସବୁ ପଡ଼ିଥିଲା। ଆଉ ଦୋଳି, ବହୁତ ସାରା ଦୋଳି ଏଠି ବନ୍ଧାଯାଇଛି। ଯିଏ ଯେତେବେଳେ ଆସିକି ସବୁ ଦୋଳି ସବୁ ଖେଳିକି ଯାଉଛନ୍ତି। ଆମେ ପାଖାପାଖି ବୁଲିଲା ବେଳକୁ ହେଇଗଲାଣି 5ଟା। ତ ଏତେ ଲାଇଟ୍ ସବୁ ଲାଗିନଥିଲା। କିଛି ସମୟ ପରେ ଲାଇଟ୍ ଲାଗିଲା ପରେ ବହୁତ ହି ବଢ଼ିଆ ଲାଗୁଥିଲା। ଯେହେତୁ ଗାଁର ପରିବେଶ ଆମେ ପାଇପାରିବାନି, କିନ୍ତୁ ଗାଁର କିଛି ଝଲକ ଆଣିବା ପାଇଁ ଏଇଭଳି ଭାବରେ ପ୍ରୟାସ କରିଛନ୍ତି। ତ ଏଠି ଦେଖନ୍ତୁ, ଚାରିପଟକୁ ଆପଣମାନଙ୍କୁ ଦେଖାଉଛି ଆଉ ଦେଖିପାରୁଥିବେ ବହୁତ ହି ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି। ଏଠି ଆମେ ଚାଲିଲୁ ଦୋଳିରେ ବସି ପଡ଼ିବା ପାଇଁ। ପ୍ରଥମେ ମୋ ଯା ବସି ପଡ଼ିଲା, କାହିଁକି ନା ପରେ ପରେ ଗହଳି ହେଇଗଲେ ଲୋକମାନେ ଯେତେବେଳେ ବସି ପଡ଼ିବେ ଆଉ ଜାଗା ଟିକେ ମଧ୍ୟ ମିଳିବ ନାହିଁ। ତ ଏଇଠି ଦେଖନ୍ତୁ ମୋର ହଜବେଣ୍ଡ, ସମସ୍ତେ ଦୋଳି ଝୁଲିବାରେ ପୁରା ଲାଗି ପଡ଼ିଗଲେ। ତାପରେ ବାରି ଆସିଲା ମୋର। ମନ ପୁରା ବହୁତ ହି ଖୁସି ହେଇଯାଏ, ଯେହେତୁ ରଜ ପର୍ବ। ରଜ ପର୍ବରେ ଦୋଳି ଟିକେ ନ ଖେଳିଲେ କ'ଣ ମନଟା ଭଲ ଲାଗିବ କହିଲେ? ସମସ୍ତଙ୍କ ସହିତ ଆମେ ମିଳିମିଶିକି ଏଠି ବହୁତ ହି ଏନ୍ଜୟ କଲୁ।
ସେତିକି ସାଇ ବସିବ।
ଏପଟେ ଆମେ ଦୁଇ ଯା ଦୋଳି ଝୁଲୁଛୁ, କିନ୍ତୁ ସେପଟେ ଦେଖିନୁ ବହୁତ ହି ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି ଆଉ ରଜ ମହୋତ୍ସବ ଲେଖାଯାଇଛି। ସେଠିକି ଯାଇ ଆମେ ଦୁଇ ଜଣ ଚାଲିଲୁ ଦୋଳି ଝୁଲିବା ପାଇଁ, କାହିଁକି ନା ସେଠି ହିଁ ବହୁତ ଭିଡ଼ ହୋଇଥାଏ। ଆଉ ପ୍ରତ୍ୟେକଟି ଲୋକମାନେ କ'ଣ କରିଥାନ୍ତି ନା ସେଠି ବସିକି ଫଟୋ ସୁଟ୍ ସବୁ କରୁଥାନ୍ତି। ଆମେ କହିଲୁ ଚାଲ ଜଲ୍ଦି ଯାଇକି ସେଠି ଟିକେ ଝୁଲି ଦେଇକି ପଳେଇ ଆସିବା, ତାପରେ ଯାଇକି ଅନ୍ୟ ଜାଗାକୁ ସବୁ ବୁଲିବା। ତ ମୁଁ ଟିକେ ଝୁଲି ସାରିଲା ପରେ ମୋ ଯା ମଧ୍ୟ ଚାଲିଲା, ସେଠି ଝୁଲିକି ଆସିଲା। ତା ସହିତ ସେ କହିଲା, ମୋର ଗୋଟେ ସର୍ଟ ଭିଡ଼ିଓ ବନେଇ ଦିଅ, ମୁଁ ରିଲ୍ସ ବନେଇବି। ତ ଯା ଦିଅର ଦୁଇ ଜଣ ଯାକ
ନାଇଁ, ଝୁଲିବାକୁ କିଏ ମନା କରିଛି? ଝୁଲ।
ଦୋଳି ଝୁଲିବାରେ ପୁରା ବ୍ୟସ୍ତ। ଝୁଲା ସରିଗଲା ପରେ ଆଇସ୍କ୍ରିମ୍ ତା ସହିତ ଗୁପଚୁପ୍ ଖାଇକି ମଜା ନେଲୁ ସମସ୍ତେ। ଆଉ ରଜରେ ପୁଣି ପାନ ଖାଇବାନି? ତ ଗୋଟେ ଭାଇଙ୍କ ପାଖକୁ ଚାଲିଗଲୁ, ଯେଉଁଠିକି ଷ୍ଟଲ୍ ଲଗେଇଥିଲେ ପାନ ସବୁ ବହୁତ ହି ବଢ଼ିଆ ଭାବରେ ମସଲା ସବୁ ଦେଇକି ବହୁତ ହି ଟେଷ୍ଟି ପାନଟେ ପ୍ରସ୍ତୁତ କରିଥିଲେ। ଆପଣମାନେ ତ ଜାଣିଥିବେ, ଗାଁ ଗହଳିରେ ସବୁ ନୂଆ ନୂଆ ଲୁଗାପଟା ପିନ୍ଧି ସଜବାଜ ହୋଇ ପାନ ଖିଲଟେ ପରସ୍ପରକୁ ଦିଆଦିଇ ହୋଇକି
ସେଇଠି ଦୌଡ଼ିକି ଡେଇଁକି ଆସିଲା, ଏଇଟା ଆସିକି ଡେଇଁକି ଆଉ ଝାଳ ନାଳ ଆଉ ଦିଟା ଭାଙ୍ଗି।
ଖୁସିର ବାତାବରଣ ସୃଷ୍ଟି କରନ୍ତି। ଆଉ ଏଇ ଦିନରେ ହିଁ ଆର ମଜା କିଛି ଅଲଗା ହିଁ ଥାଏ।
ଏ ଆମର ସେ ସିକ୍ୟୁରିଟି
ତ ପାନକୁ ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି।
ଗୁଆ ଟିକେ ପକେଇଲେ ଟିକେ ଭଲ ଲାଗିବ ନା? କିଛି ଗୁଆ ରଖିନ?
ତ ଆମେ କ'ଣ କଲୁ ନା ପାନରୁ ଗୋଟେ ଗୋଟେ ସମସ୍ତେ ଖାଇଦେଲୁ। ସତ କହୁଛି ସାଙ୍ଗମାନେ, ପାନଟା ବହୁତ ହି ଟେଷ୍ଟି ହେଇଥିଲା।
ଡେଉଁଛି ମାଲୋ।
ଏମିତି ରାଉଣ୍ଡ ନେଉଛି।
ହଁ, ସେଇଟା ଏକା ଡେଉଁଥିଲା, ଏବେ ଦେଖୁଛି।
ମୁଁ କହିଲି ନାଇଁ, ଟିକେ ପାଦ ମୋଡ଼ି ଯିବ ତ ଦେଖିବାକୁ। ସେଟା କରିଦେଇଛି ରେକର୍ଡ଼ିଂ।
ମୁଁ ଏବେ ଖାଇବିନି।
ହବନି।
ମୁଁ କୁଆଡ଼େ ଗଲି?
Plate rate ବଡ଼ ବଡ଼ ଅସୁବିଧା।
କେତେ କ'ଣ ହେଲା?
ସେ ତ ଅନ୍ଧାର ହେଇଯାଉଛି, ସେ ଦେଖିକି ଅନ୍ଧାର କ'ଣ।
ତ ଦେଖନ୍ତୁ, ରଜ ପାଇଁ ଏଠି ଷ୍ଟେଜ୍ର ଆରେଞ୍ଜମେଣ୍ଟ ହେଇଥିଲା ଆଉ ସାଂସ୍କୃତିକ ପ୍ରୋଗ୍ରାମ୍ କିଛି ଥିଲା, ଯେମିତିକି ରଙ୍ଗୋଲି ଆଉ ବିଭିନ୍ନ ପ୍ରକାର ସବୁ କମ୍ପିଟିସନ୍, ଗୀତ, ନାଚ ଏସବୁର ବ୍ୟବସ୍ଥା ହେଇଥିଲା। ତ ସରିଗଲା ଆମର ଏଇ ରଜ ବୁଲାବୁଲି।
ହଁ, ଭଲ ହେଲା ତ।
ତାପରେ ଫେରିଥିଲୁ ଆମେ ଆମର ଘରକୁ, ମାନେ ଟିକାବାଲିକୁ।
ଫୋନ ଆମେ ଦେବା। ଯୋଉ ଫୋନ ମାନେ
ନାଇଁ, ଆଣ୍ଡ୍ରଏଡ୍ ନାଇଁ, ଏଇ
ପରିବାରର ସମସ୍ତଙ୍କ ସହିତ ବୁଲିବାର ମଜା କିଛି ନିଆରା ଥାଏ, ସେ ଅଳ୍ପ ସମୟ କାହିଁକି ନ ହଉ।
ଖାଲି କିପ୍ୟାଡ ବାଲା।
One raincoat, one umbrella, swimming costume.
ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ Jagannath.